ବି ଏଡ଼୍ ଏଣ୍ଟ୍ରାନ୍ସ ପାଇଁ ସେ କେତେ ବି ପ୍ରିପାରେସନ୍ କରିଥାଉ ନା କାହିଁକି, ଯଦି ତା'ର ସେ ଏକ୍ଜାମ୍ର 2 ଆୱାରଟା ସେ ଭଲସେ ମ୍ୟାନେଜ୍ କରିପାରୁନି କି ଏକ୍ଜାମ୍କୁ ଭଲସେ ଆପ୍ରୋଚ୍ କରିପାରୁନି ନା, ଆଉ ଗୋଟେ ସିଷ୍ଟମାଟିକ୍ ପ୍ଲାନିଂରେ ସେ ଏକ୍ଜାମ୍ ଦେଉନି, ଦେନ୍ ତୁମେ ଜାଣିବ ତା'ର ପ୍ରିପାରେସନ୍ ପୁରା ୱେଷ୍ଟ ହେଇଯିବ। କାହିଁକିନା ସେ ଯଦି ଭଲସେ ଆଟେମ୍ପ୍ଟ କରିପାରୁନି, ତା'ର ଏକ୍ଜାମ୍ ନିହାତି ଖରାପ ହେଇଯିବ। ତ ମୁଁ ଏଜ୍ ଏ ସିଲେକ୍ଟେଡ଼୍ ଆସ୍ପିରାଣ୍ଟ ତୁମକୁ ଗୋଟେ ଜିନିଷ ଏବେ ଗାଇଡ଼ କରିବି ଯେ କେମିତି ତୁମେ ଟାଇମ୍ ମ୍ୟାନେଜ୍ କରିବ ଏକ୍ଜାମ୍ରେ, ତୁମର ଆପ୍ରୋଚ୍ କେମିତି ରହିବା କଥା ଏକ୍ଜାମ୍ ଆଡ଼କୁ, ତୁମେ କେମିତି କୋଶ୍ଚିନ୍ ଆଟେମ୍ପ୍ଟ କରିବ, OMR କେମିତି ଫିଲ୍ଅପ୍ କରିବ, ଅପସନ୍ ଏଲିମିନେସନ୍ କେମିତି କରିବ, କେମିତି ପ୍ୟାଟର୍ନରେ ଏକ୍ଜାମ୍ ହେଉଛି, କ'ଣ କୋଶ୍ଚିନ୍ ପଡ଼ୁଛି, ସବୁ ଗୋଟେ ଗୋଟେ କରିକା ଡିସ୍କସ୍ କରିବା। ଆଉ ଏକ୍ଜାମ୍ର ଷ୍ଟ୍ରେସ୍ ହେଇଗଲା, ତୁମକୁ ଲାଗୁଥିବ ଏବେ ମାନେ ଏକ୍ଜାମ୍ଟେ ପାଖେଇ ଆସିଲା ବେଳେ ତୁମେ ସବୁ ଜିନିଷ ଅଲରେଡ଼ି ପଢ଼ିଛ, ସବୁ ରିଭାଇଜ୍ ବି କରିଛ, ବଟ୍ ତୁମକୁ ଲାଗୁଥିବ ଯେ କୋଶ୍ଚିନ୍ କଲାବେଳେ ମୋର ଭୁଲ ହେଇଯାଉଛି, ମୋର ଭୁଲ ହେଇଯାଉଛି। ତ ସେଗୁଡ଼ା ହେଉଛି ତୁମର ଏନ୍ଜାଇଟି ଯୋଗୁଁ ତୁମେ ଷ୍ଟ୍ରେସ୍ ନେଉଛ। ବେଶୀ ଷ୍ଟ୍ରେସ୍ ନେବାକୁ ତୁମକୁ କିଛି ଦରକାର ନାହିଁ। ତୁମେ ପୁରା ପ୍ରିପାରେସନ୍ କରିଛ, ଆରାମସେ ରହ, ଷ୍ଟ୍ରେସ୍ ଫ୍ରି ହେଇକି ରହ। ଆଉ ଆଜି ଦିନରେ ଯଦି ତୁମକୁ ସେଲ୍ଫ ଷ୍ଟଡ଼ି ବଗେରା କରିବାର ଅଛି, ଟିକେ କରିଦିଅ। ଆଉ ଏବେ ଆଜି ଦିନରେ ବେଶୀ ଲାଇଭ୍ ଲେକ୍ଚର, ସେ 12 ଘଣ୍ଟିଆ 14 ଘଣ୍ଟିଆ ବସିକି ନିଜ ହେଲ୍ଥ ଉପରେ ବେଶୀ ପ୍ରେସର୍ ପକାଅ ନାହିଁ। ରିକ୍ୱେଷ୍ଟ you sincerely, ତୁମେ ତୁମ ନିଜର ହେଲ୍ଥକୁ ଯେତେ ଭଲ ରଖିବ ଆଉ ଆଜି ରାତିରେ ପ୍ରପର୍ ସ୍ଲିପ୍ ନେବ, ଆଟଲିଷ୍ଟ 8 ଘଣ୍ଟାର ସ୍ଲିପ୍ ନେବ, ଯାହାଦ୍ୱାରା ତୁମେ ତୁମର ଏକ୍ଜାମ୍ ଡେରେ ଆକ୍ଟିଭଲି ତୁମର ମାଇଣ୍ଡଟା ୱାର୍କ କରିବ। ଆଉ ମୁଁ ଆଗରୁ ତୁମକୁ କହିଥିଲି ଯେ ଯେଉଁମାନେ ବି 10ରୁ 12 ବଜେ ଏମିତି ବି MCQ attempt କରୁଥିଲେ ଗୋଟେ ଗୋଟେ ସେସନ୍, ମୁଁ କହିଥିଲି ତୁମକୁ ଟେଲିଗ୍ରାମରେ MCQର ଗୋଟେ ଫର୍ମାଟ୍ ବି ଦେଇଥିଲି, ତ ତାଙ୍କ ପାଇଁ ତ ଏତେ କିଛି ପ୍ରୋବ୍ଲେମ୍ ହେବନି। ଆଉ ବାକି ତୁମେ କ'ଣ କରିବ, ବାକି ଯେଉଁ କହିଥିଲି, ଆଉ ଯାହାର ଏକ୍ଜାମ୍ ସେଣ୍ଟର ଦୂରରେ ପଡ଼ିଛି, ସେମାନେ ଟ୍ରାଏ କରିବ ଯେ ଆଜି ହିଁ ଯାଇକି ପହଞ୍ଚିଯାଅ ଏକ୍ଜାମ୍ ପାଖରେ। କାହିଁକିନା ତୁମେ ଯଦି ଏକ୍ଜାମ୍ ତୁମର ଗେଟ୍ କ୍ଲୋଜିଂ ଟାଇମ୍ କେତେ ଅଛି, ଆଡ଼ମିଟ୍ କାର୍ଡ଼ରେ ଦିଆହେଇଛି 9:30 ହେଉଛି ତୁମର ଗେଟ୍ କ୍ଲୋଜିଂ ଟାଇମ୍। ତ ତୁମେ ଯଦି 9ରେ ପହଞ୍ଚି ଯାଉଛ, ସକାଳେ 9ଟାରେ ପହଞ୍ଚି ଯାଉଛ, ଦେନ୍ ତୁମର କିଛି ଲସ୍ ନାହିଁ। କିନ୍ତୁ ଯଦି ତୁମେ 9:35ରେ ପହଞ୍ଚୁଛ, ସେମାନେ ତୁମକୁ ଗେଟ୍ ଭିତରେ ଆଲାଉ କରିବେ? କରିବେନି। ତ ତୁମେ ଏନସିଓର କରିବେ ଯେ ତୁମେ 9ଟା କିମ୍ବା 9ଟା 15 ପାଖାପାଖି ପହଞ୍ଚିଯାଅ। ଘର ପାଖରେ ପଡ଼ିଛି, ଆରାମସେ ପହଞ୍ଚିଯିବ। ଦୂରରେ ପଡ଼ିଛି, ଆଗ ଦିନ ଯାଇକି ସେଠି ରହିଯାଅ, ବୁଝିହେଲା? ଆଉ ଆରାମସେ ଯାଇକି ଏକ୍ଜାମ୍ ଆଟେମ୍ପ୍ଟ କରିବ। 10ଟାରୁ ତୁମ ଷ୍ଟାର୍ଟ ହେବ, 12ଟା ଯାଏ ଏକ୍ଜାମ୍। ଏତିକି ଜିନିଷ ସମସ୍ତଙ୍କୁ ବେସିକ୍ ଜଣା ଅଛି। ଆଉ ବାକି ଯଦି କହିବି ତୁମ ଆଡ଼ମିଟ୍ କାର୍ଡ଼ରେ, ସେଟା ବି ଡିସ୍କସ୍ କରିଦେଉଛି କ'ଣ କ'ଣ ନେବାର ଅଛି ତୁମକୁ। ତୁମକୁ ତୁମର ଆଡ଼ମିଟ୍ କାର୍ଡ଼ଟା ନେବାର ଅଛି, ତା ସହିତ ଯେଉଁ ବି ଆଇଡେଣ୍ଟିଟି ପ୍ରୁଫ୍ ନେଉଛ, ତାର ଅରିଜିନାଲ୍ ଆଇଡେଣ୍ଟିଟି ପ୍ରୁଫ୍ ତ ନେବ, ତା ସହିତ ତାର ଜେରକ୍ସ ବି ନେବ। ତା ସହିତ ତୁମର ଦୁଇଟା ସବୁ ଷ୍ଟାମ୍ପ ବା ପାସପୋର୍ଟ ସାଇଜ୍ ଫଟୋ ନେଇକି ଯାଇଥିବ। ଗୋଟେ ତ ଆଡ଼ମିଟ୍ କାର୍ଡ଼ରେ ଲଗାଇବ ଆଉ ଗୋଟେ ଆଟେଣ୍ଡାନ୍ସ ସିଟ୍ରେ। ଆଉ black and blue ball point pen ନେଇକି ଯିବ, ଯେଉଁଟା ତୁମର କମ୍ଫର୍ଟେବଲ୍। ବ୍ଲାକ୍ ନେବ ବ୍ଲାକ୍ ନେବ, ବ୍ଲୁ ହେଲେ ବ୍ଲୁ ନେବ, ଯେଉଁଟା ତୁମର କମ୍ଫର୍ଟେବଲ୍ ନେଇକି ଯିବ, ସେମାନେ ଲେଖିଛନ୍ତି। ଆଣ୍ଡ ତୁମେ ୱାଟର୍ ଚାହିଁଲେ ଟ୍ରାନ୍ସପାରେଣ୍ଟ ବୋଟଲଟା ନେଇପାରିବ, ବୋଧେ ସେମାନେ ଆଲାଉ କରିଦେବେ, ବୁଝିଲ? ଆଉ ଟାଇମଲି ପହଞ୍ଚିବ, କାହିଁକିନା ସେମାନେ 9:30 ପରେ ବିଲକୁଲ ବି ଗେଟ୍ ଭିତରକୁ ଆଲାଉ କରିବେ ନାହିଁ, ଷ୍ଟ୍ରିକ୍ଟଲି କହୁଛି, ବୁଝିହେଲା? ଏମିତି ଗତ ଥର ମୁଁ ବହୁତ ସାରା କମେଣ୍ଟସ୍ ଦେଖିଛି, ଯେଉଁମାନେ ୟୁଟ୍ୟୁବରେ ଆସି କମେଣ୍ଟ କରନ୍ତି, "ସାର୍, ମୁଁ 5 ମିନିଟ୍ ଲେଟ୍ ହେଇଗଲି, ମୋତେ ଆଲାଉ କରିନି।" ସେଇଟା ତୁମ ଦୋଷ ଭାଇ। ତୁମେ ଯଦି ଟାଇମ୍ରେ ନ ପହଞ୍ଚୁଛ, ତୁମେ ଏନସିଓର ନ କରୁଛ, ତୁମର ଗୋଟେ ବର୍ଷର ମେହନତକୁ ବର୍ବାଦ କିଏ କରୁଛି? ତୁମେ ନିଜେ କରୁଛ। ତୁମେ ଯଦି ଅଧା ଘଣ୍ଟା ପୂର୍ବରୁ ପହଞ୍ଚୁଛ, କିଛି ଲସ୍ ଅଛି ତୁମର? ନାହିଁ। କିନ୍ତୁ ତୁମେ ଯଦି ଲେଟ୍ କରିବ, ଦେନ୍ ତୁମର ହିଁ ଲସ୍ ଅଛି। ହଉ, ତାହେଲେ ଡିସ୍କସନ୍ କରିବା କେମିତି ତୁମେ ଆପ୍ରୋଚ୍ କରିବ ଏଜ୍ ଏନ୍ ଆସ୍ପିରାଣ୍ଟ। ମୁଁ ଏଜ୍ ଏନ୍ ସିଲେକ୍ଟେଡ଼ ଆସ୍ପିରାଣ୍ଟ ଯଦି କହିବି, ମୋର ସ୍କୋର୍ କେତେ ଥିଲା ଏକ୍ଜାମ୍ରେ? ମୁଁ 2025ର ବି ଏଡ଼୍ ଏଣ୍ଟ୍ରାନ୍ସ ଦେଇଥିଲି ସାଇନ୍ସ କ୍ୟାଟେଗୋରୀରେ। ଆଉ ଯଦି କହିବି, ମୁଁ ସାଇନ୍ସରେ ମୋର ସ୍କୋର୍ ଥିଲା 65.75। ଆଉ ଯଦି କହିବି, ଏଇ ସ୍କୋର୍ଟା ତୁମେ ଜାଣିପାରୁଥିବ କେତେ ଭଲ, କେତେ ଭଲ ସ୍କୋର୍ ଯେ ତୁମେ ଯେଉଁ ଇଚ୍ଛା, ନିଜ ଇଚ୍ଛାରେ ଯେଉଁ କଲେଜ ଚାହିଁବ, ସେଠି ପାଇପାରିବ। ଯେମିତି କହିବି, ଆମ ଓଡ଼ିଶାର ଟପ୍ ମୋଷ୍ଟ ବି ଏଡ଼୍ କଲେଜ କେଉଁଟା? RNISC, Radhanath institute of କଟକର ଯେଉଁ ଆଡ଼ଭାନ୍ସ ଷ୍ଟଡ଼ିଜ୍ ଅଛି ଆମର, ସେଇ କଲେଜଟା। ସେଠି ବି ତୁମେ ଚାହିଁଲେ ମୋର ଫାର୍ଷ୍ଟ ସିଲେକ୍ସନ୍ରେ ହେଇପାରିଥାନ୍ତା, ବୁଝିଲା? କିନ୍ତୁ ବଟ୍ ମୁଁ ମୋର ଘର ପାଖ ଯେହେତୁ, ମୁଁ ସେଠି କମ୍ଫର୍ଟେବଲି ସେଇ କଲେଜରେ ପଢ଼ୁଛି, ବୁଝିଲା? ଦେନ୍ ତୁମେ କେମିତି ଏତିକି ସ୍କୋର୍ ରଖିପାରିବ? ତ ତୁମ ଆର୍ଟ୍ସ ହିସାବରେ ଯଦି ତୁମେ ସାଇନ୍ସ ଷ୍ଟୁଡେଣ୍ଟ, 60 ଟାର୍ଗେଟ୍ କର, ଆଉ ଯଦି ତୁମେ ଆର୍ଟ୍ସ ଷ୍ଟୁଡେଣ୍ଟ, 65 ଟାର୍ଗେଟ୍ କର। ଏତିକି ତୁମର ନିହାତି ଆକ୍ୟୁରେସି ରହିବା ଦରକାର। ଆଉ ଏବେ ଡିସ୍କସନ୍ କରିବା ତୁମର ଏକ୍ଜାମ୍ କେମିତି ହେଉଛି। ଦେଖ ତ, ବେସିକଲି ତୁମର ଏକ୍ଜାମ୍ ହେବ ଅଫଲାଇନ୍ ମୋଡ଼୍ରେ। ସମସ୍ତଙ୍କୁ ଏତିକି ଜିନିଷ ତ ଜଣାଅଛି। ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ ତୁମର। ପେନ୍ ପେପରରେ OMR fill up କରିବ ତୁମେ। 100 ମାର୍କର କୋଶ୍ଚିନ୍ ହେବ ଆଣ୍ଡ ଗୋଟେ ମାର୍କ, ଗୋଟେ କୋଶ୍ଚିନ୍ ଠିକ୍ କଲେ 1 ମାର୍କ ପାଇବ ତୁମେ ଆଣ୍ଡ ଭୁଲ କଲେ 0.25 ମାର୍କ ନେଗେଟିଭ୍ ହେଇଯାଏ। ଆଉ ଗୋଟେ ଜିନିଷ, ମୁଁ ବହୁତ ପିଲାଙ୍କୁ ଦେଖିଛି ନେଗେଟିଭ୍ ମାର୍କିଂରେ ତାଙ୍କର ଡାଉଟ୍ ଥାଏ, ତ ମୁଁ ତୁମର କ୍ଲିୟର୍ କରିଦେଉଛି। ଧରାଯାଉ ତୁମର ଏକ୍ଜାମ୍ରେ 100ଟା କୋଶ୍ଚିନ୍ ଅଛି, ତୁମେ 100ଟାରୁ 60ଟା କୋଶ୍ଚିନ୍ ଆଟେମ୍ପ୍ଟ କଲ, ହେଲା? ତ ଯଦି ତୁମେ 60ଟାରୁ ଧରାଯାଉ 55ଟା ଠିକ୍ କଲ, ହେଲା? ତ ତୁମର ସ୍କୋର୍ କେତେ ରହିଲା? 55 ମାର୍କ। ତା ସହିତ ତୁମେ ଯେଉଁ ପାଞ୍ଚଟା ଭୁଲ କରିଛ, ତାରୁ ନେଗେଟିଭ୍ କେତେ ହେବ ନା 5 ଇଣ୍ଟୁ 0.25 କରିଦେଲେ କେତେ ହେଉଛି ତୁମର? 1.25 ମାର୍କ ତୁମର 55ରୁ ମାଇନସ୍ ହେଇଯିବ। ଦେନ୍ ତୁମର ଫାଇନାଲ୍ ସ୍କୋର୍ କେତେ ଆସିଲା?
ଫାଇନାଲ୍ ତୁମର ସ୍କୋର୍ ହେଇଯିବ 53.75। ବୁଝିହେଲା? ଏଇ ପ୍ରକାର ଭାବରେ ତୁମର ନେଗେଟିଭ୍ ମାର୍କିଂ ଆସିବ। ଦେନ୍ ଯଦି କହିବା ତୁମର ସେଟ୍ସ କ'ଣ ରହିବ ଆର୍ଟ୍ସ ଆଉ ସାଇନ୍ସର। ଆର୍ଟ୍ସର ଆମର ଦୁଇଟା ସେଟ୍ ଆସେ। ଆର୍ଟ୍ସର ତୁମର ସେଟ୍ ଏ ଆସିବ ଆଉ ସେଟ୍ ବି ଆମର ସାଇନ୍ସର ଆସିବ ସେଟ୍ ସି ଆଉ ସେଟ୍ ଡି। ତ ଦେଖ, ଆର୍ଟ୍ସରେ କ'ଣ ହେବ? ତୁମର ଷ୍ଟାର୍ଟିଂ ହେବ ଆର୍ଟ୍ସରେ ଏ ସେଟ୍ରେ ଜେନେରାଲ୍ ଆୱାରନେସ୍ରୁ ଷ୍ଟାର୍ଟିଂ ହେବ। ତୁମର ଯେଉଁ ଆମର ଇଂଲିଶରେ ହେଇଗଲା general awareness, teaching aptitude, section ୱାନ୍ରେ ପଡ଼ିବ ସେଗୁଡ଼ା। ଆଉ ସେକ୍ସନ୍ ଟୁରେ ଆର୍ଟ୍ସର ପଡ଼ିବ ତୁମର ଯାହା ବି କଣ୍ଟେଣ୍ଟ ଟପିକ୍ ଅଛି। ତ ଆର୍ଟ୍ସରେ ଫାର୍ଷ୍ଟ ଥିବ ତୁମର ସେକ୍ସନ୍ ଟପିକ୍ଟା, ମାନେ ସେକ୍ସନ୍ ୱାନ୍ଟା ଥିବ ଏ ସେଟ୍ରେ ଆଉ ସେକ୍ସନ୍ ଟୁଟା ଥିବ ପରେ। କିନ୍ତୁ ଏଇ ଯେଉଁ ଆମର ବି ସେଟ୍ରେ କ'ଣ ଥିବ ନା ସେକ୍ସନ୍ ୱାନ୍ଟା ଟିଚିଂ ଆପ୍ଟିଚ୍ୟୁଡ଼୍ ହେଇଗଲା, ଏଜୁକେସନାଲ୍ ଆୱାରନେସ୍, ରିଜନିଂ, ସେଗୁଡ଼ା ସେକ୍ସନ୍ ମାନେ ଫାର୍ଷ୍ଟ ପେଜ୍ରେ ଥିବ ଆଉ ସେକେଣ୍ଡ ଆଡ଼ ଲାଷ୍ଟ ଆଡ଼କୁ ଥିବ ଆମର ସେକ୍ସନ୍ ୱାନ୍ ଟିଚିଂ ଆପ୍ଟିଚ୍ୟୁଡ଼୍ ବଗେରା। ସେଇଭଳିଆ ସାଇନ୍ସର ସି ସେଟ୍ରେ କ'ଣ ଥିବ? ସାଇନ୍ସର ସି ସେଟ୍ରେ ଫାର୍ଷ୍ଟ ଆଡ଼କୁ ତୁମର ସେକ୍ସନ୍ ୱାନ୍ ଥିବ, ଟିଚିଂ ଆପ୍ଟିଚ୍ୟୁଡ଼୍ କମ୍ପଲସରି ପାର୍ଟଟା, ଏଜୁକେସନାଲ୍ ଆୱାରନେସ୍, ରିଜନିଂ ବଗେରା, ଆଉ ଡି ସେଟ୍ରେ ତୁମର ଲାଷ୍ଟ ଆଡ଼େ କମ୍ପଲସରି ପାର୍ଟଟା ଥିବ। ଏବେ ତୁମେ ନିଜେ ଜାଣିଛ ଯେ ତୁମର କେଉଁ ପାର୍ଟଟା ଷ୍ଟ୍ରଙ୍ଗ ଅଛି। ଯାହାର ଯେଉଁ ପାର୍ଟଟା ଷ୍ଟ୍ରଙ୍ଗ ଅଛି, ସିଏ ସେଇ ପାର୍ଟରୁ କୋଶ୍ଚେନ୍ ଆଟେମ୍ପ୍ଟ କରିବା ଷ୍ଟାର୍ଟ କରିବ। ବୁଝିହେଲା? ଯାହାର ଯେଉଁ ବି ପାର୍ଟଟା ଷ୍ଟ୍ରଙ୍ଗ ଅଛି, ସେମାନେ ସେଇ ପାର୍ଟରୁ କୋଶ୍ଚେନ୍ ଆଟେମ୍ପ୍ଟ କରିବା ଷ୍ଟାର୍ଟ କରିବ। କାହିଁକି ନା ତୁମେ ଯେଉଁ ବି ପାର୍ଟ ଯେଉଁ ବି ଆଉ ତୁମର ଯଦି ଏକ୍ଜାମ୍ର ଫାର୍ଷ୍ଟ ଷ୍ଟାର୍ଟିଂ ଆୱାରଟା ହିଁ ଭଲ ନ ଯାଉଛି, ଦେନ୍ ତୁମେ ଆହୁରି ଏକ୍ଜାମ୍ଟା ତୁମର ଭଲ ଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ବୁଝିହେଲା? ତ ତୁମେ ଟ୍ରାଏ କରିବ ତୁମର ଯେଉଁଟା ଷ୍ଟ୍ରଙ୍ଗ ପାର୍ଟ ସେଠିରୁ ଷ୍ଟାର୍ଟ କରିବ ଆଉ ତୁମେ କୋଶ୍ଚେନ୍ ଆଟେମ୍ପ୍ଟ କରି କରି ଯିବ, ଯେଉଁଗୁଡ଼ା ଜାଣୁଛ କରି କରି ଯିବ, ଆଉ ଯେଉଁଗୁଡ଼ା ଜାଣୁନ ସେଗୁଡ଼ା ଟିକେ ସ୍କିପ୍ କରିବ। ବୁଝିହେଲା? ଯେଉଁଗୁଡ଼ା ଧରାଯାଉ ଗୋଟେ କୋଶ୍ଚେନ୍ରେ ତୁମକୁ ଗୋଟେ ମିନିଟ୍ରୁ ବେଶୀ ଲାଗୁଛି, ସେଇ କୋଶ୍ଚେନ୍ଟାକୁ ବର୍ତ୍ତମାନ ପାଇଁ ସ୍କିପ୍ କରିଦେବ। The art of letting go. ତୁମକୁ ସେଇ କୋଶ୍ଚେନ୍ଟାକୁ ସେଇ ଟାଇମ୍ରେ ଛାଡ଼ିବାକୁ ପଡ଼ିବ। ଏଜ୍ ଏ ଏକ୍ଜାମ୍ ହଲ୍ରେ ମୁଁ କହୁଛି, ଯଦି ଗୋଟେ କୋଶ୍ଚେନ୍ ତୁମକୁ ବେଶୀ ଟାଇମ୍ ଲାଗୁଛି, ତୁମକୁ ସେଇ କୋଶ୍ଚେନ୍କୁ ସ୍କିପ୍ କରିବାକୁ ପଡ଼ିବ ସେଇ ଟାଇମ୍ ପାଇଁ। ତାପରେ ନେକ୍ସଟ କୋଶ୍ଚେନ୍କୁ ତୁମେ ବଢ଼ିଯାଅ। ପୁଣି ଯେତେବେଳେ ଟାଇମ୍ ବଢ଼ିବ, ସେତେବେଳେ ତୁମେ ଆସିକି ସେଇ କୋଶ୍ଚେନ୍କୁ ଦେଖିବ। ବୁଝିହେଲା? ଆଉ ଏକ୍ଜାମ୍ରେ ତୁମେ କେମିତି ଆଟେମ୍ପ୍ଟ କରିବ ଦେଖ, ତୁମେ ତୁମର ଏକ୍ଜାମ୍ଟାକୁ 2 ଘଣ୍ଟାଟାକୁ ଦୁଇଟା ପାର୍ଟରେ କିମ୍ବା ତିନିଟା ପାର୍ଟରେ ଭାଙ୍ଗିଦେବ। ମୋ କଥା କହିବି, ମୁଁ ଦୁଇଟା ପାର୍ଟରେ ଭାଙ୍ଗିଥିଲି। 2 ଆୱାରକୁ ଦୁଇଟା ପାର୍ଟରେ ଭାଙ୍ଗିଥିଲି। ଗୋଟେ 50 ମିନିଟ୍ସ ଫାର୍ଷ୍ଟଟା ଆଉ ଲାଷ୍ଟ ସେଟ୍ଟା ଥିଲା ମୋର 1 ଆୱାର 10 ମିନିଟ୍ସ। କେମିତି କହିବି? ଏଇ ଯେଉଁ ଫାର୍ଷ୍ଟ 50 ମିନିଟ୍ସରେ ମୁଁ କ'ଣ କଲି ନା, ଫାର୍ଷ୍ଟ 50 ମିନିଟ୍ରେ ମୁଁ ମୋର ଷ୍ଟ୍ରଙ୍ଗ ପାର୍ଟ କହିବି ଯଦି, ମୁଁ ବାୟୋଲୋଜି ଫୋକସ୍ କରିଥିଲି, ତାପରେ ଟିଚିଂ ଆପ୍ଟିଚ୍ୟୁଡ଼୍, ତାପରେ ଏଜୁକେସନାଲ୍ ଆୱାରନେସ୍, ତାପରେ ରିଜନିଂ। କାହିଁକିନା ଏଗୁଡ଼ା ଟିକେ ଇଜି ଇଜି ଟପିକ୍ ଗୁଡ଼ା, ଏଗୁଡ଼ାରେ ବେଶୀ ଟାଇମ୍ ଲାଗିବନି। ତ ଏଜ୍ ଏ ଫାର୍ଷ୍ଟ ମୁଁ ଏଇଗୁଡ଼ା ଆଟେମ୍ପ୍ଟ କରିଥିଲି ଆଉ ଏଗୁଡ଼ା ଶୀଘ୍ର ସାରି ଦେଇଥିଲି। ତାପରେ ମୁଁ ଆଟେମ୍ପ୍ଟ କଲି ମ୍ୟାଥ୍, ଦେନ୍ ମୋର କେମିଷ୍ଟ୍ରି ଅନର୍ସ ଥିଲା, ତ ମୁଁ କେମିଷ୍ଟ୍ରି ଆଟେମ୍ପ୍ଟ କରିଥିଲି ତାପରେ, ଆଉ ଦେନ୍ ବାକି ଯେଉଁ ସବଜେକ୍ଟ ରହିଗଲା ତୁମର ସେଗୁଡ଼ା କରିଥିଲି। ବୁଝିହେଲା? ଏଇ ହିସାବରେ ମୁଁ ଧୀରେ ଧୀରେ ଆଟେମ୍ପ୍ଟ କରିକି ପାଖାପାଖି 50ରୁ 50 ମିନିଟ୍ରେ ମୁଁ ଅଧା କୋଶ୍ଚେନ୍ ସାରି ଦେଇଥିଲି, ପାଖାପାଖି 40-50 କୋଶ୍ଚେନ୍। ତାପରେ ବାକି 40-50 କୋଶ୍ଚେନ୍ ଏଇ ଲାଷ୍ଟରେ। ବୁଝିହେଲା? ଏଇଭଳିଆ କରି କରିକା ମୁଁ ଆଟେମ୍ପ୍ଟ କଲି। ଆଣ୍ଡ ଦେନ୍ ଆଉ ତାପରେ ଯଦି ମୁଁ କହିବି ତୁମକୁ OMR ବା ତୁମର ଅପସନ୍ ଏଲିମିନେସନ୍ କେମିତି କରିବ, ତୁମେ ବି ଏଇଭଳିଆ ଯେଉଁ କହିଲି ମୁଁ, ଦୁଇଟା ପାର୍ଟରେ ଏକ୍ଜାମ୍କୁ ବ୍ରେକ୍ କରିବ। ଫାର୍ଷ୍ଟରେ ତୁମେ ଯେଉଁଗୁଡ଼ା ଜାଣୁଛ କରି କରି ଯିବ, ତାପରେ ତୁମର OMRକୁ ବୁଲେଇବା ଷ୍ଟାର୍ଟ କରିବ। ଆଉ ତୁମେ ଗୋଟେ କୋଶ୍ଚେନ୍ କରିବ, OMR ବୁଲେଇବ, ଗୋଟେ କୋଶ୍ଚେନ୍ କରିବ, OMR, ସେମିତି କରିବ। ସେମିତି ବହୁତ ଟାଇମ୍ ଲସ୍ ହେବ ତୁମର। ଫାର୍ଷ୍ଟ କମ୍ ସେ କମ୍ 15-20ଟା କୋଶ୍ଚେନ୍ କରିଦେଲ, ତାପରେ ତୁମର OMR ବୁଲେଇବା ଷ୍ଟାର୍ଟ କରିବ। ବୁଝିହେଲା? 15-20ଟା କୋଶ୍ଚେନ୍ର ବୁଲେଇଦେବ OMR। ସେଇଭଳିଆ ଭାବରେ OMR ବୁଲେଇବ। ବୁଝିହେଲା? ଆଉ ସେଇଭଳିଆ ହିସାବରେ ତୁମର ଏକ୍ଜାମ୍ ଆଟେମ୍ପ୍ଟ କରିବ। ଏକ୍ଜାମ୍ଟାକୁ ତୁମେ ବ୍ରେକ୍ କରିଦେବ, ନହେଲେ ତୁମେ କରିଦିଅ 50 ମିନିଟ୍ କରିକି ଗୋଟେ ସେଟ୍ କରିଦେବ, ଆଉ ଗୋଟେ 40 ମିନିଟ୍ କରିକି ଗୋଟେ ସେଟ୍ କରିଦିଅ, 50, 40, 90, ଆଉ ଲାଷ୍ଟରେ 30 ମିନିଟ୍। ଯେଉଁ କୋଶ୍ଚେନ୍ ଗୁଡ଼ା ଛାଡ଼ି ଯାଇଛ ସେଗୁଡ଼ା ଦେଖିଦେବ ପୁଣି ଥରେ। ବୁଝିହେଲା? ଏଇଭଳିଆ ତୁମେ ଟାଇମ୍ ଫ୍ରେମ୍କୁ 2 ଘଣ୍ଟାରେ ବ୍ରେକ୍ କରିକି ଏକ୍ଜାମ୍ଟାକୁ ଆଟେମ୍ପ୍ଟ କରିବ, ଯେଉଁଟାକି ମୋତେ ରିଏଲି ହେଲ୍ପ କରିଥିଲା ଏକ୍ଜାମ୍ରେ, ମାନେ ସବୁ କୋଶ୍ଚେନ୍ ଆଟଲିଷ୍ଟ ମୁଁ ଦେଖିପାରିଥିଲି। ବୁଝିହେଲା? ନହେଲେ ମ୍ୟାଥ୍ସ ମାନେ ଯେଉଁ ସାଇନ୍ସ ବ୍ୟାକଗ୍ରାଉଣ୍ଡର ପିଲାମାନେ ସବୁ କୋଶ୍ଚେନ୍ ଦେଖି ବି ପାରିବେନି। କାହିଁକିନା ଫିଜିକ୍ସର ଯିଏ ଧରାଯାଉ, ଯିଏ ଭାବିଲା ମୋର ଫିଜିକ୍ସ ଷ୍ଟ୍ରଙ୍ଗ ଅଛି, ଆଉ ଗଲାଥର ଯେଉଁ ଭଳିଆ ଫିଜିକ୍ସର କାଲକୁଲେଟିଭ୍ କୋଶ୍ଚେନ୍ ଦେଇଥିଲା ସେଇଭଳିଆ ଯଦି ପଡ଼ିଲା, ଦେନ୍ ସେ ସେଇ ଫିଜିକ୍ସରେ କୋଶ୍ଚେନ୍ ଆଟେମ୍ପ୍ଟ କରିବ, ତାର ମୁଣ୍ଡ ଖରାପ ହେବ। ପୁଣି ମ୍ୟାଥ୍ ବି କାଲକୁଲେଟିଭ୍ ଥିଲା, ତ ତାର ମ୍ୟାକ୍ସିମମ୍ ଟାଇମ୍ ସେ ଫିଜିକ୍ସ ମ୍ୟାଥ୍ରେ ହିଁ ପଳେଇବ। କିନ୍ତୁ ସେ ଯେଉଁଗୁଡ଼ା କରିପାରିଥାନ୍ତା, ବାୟୋ ହେଇଗଲା, ଟିଚିଂ ଆପ୍ଟିଚ୍ୟୁଡ଼୍, ଇଂଲିଶ ଆୱାରନେସ୍, ସେଗୁଡ଼ା ସେ କରିପାରିବନି। ବୁଝିହେଲା? ତ ତୁମର ଷ୍ଟ୍ରଙ୍ଗ ଟପିକ୍ ହିସାବରେ ତୁମେ ଟାଇମ୍ ଫ୍ରେମ୍କୁ ଡିଭାଇଡ଼ କରିକି ଆରାମ ଆରାମସେ କରି କରିକା ଯିବ, ଦେନ୍ ଠିକ୍ ମାରି ମାରି ଯିବ। ଆଣ୍ଡ ଆଟଲିଷ୍ଟ 30-40ଟା କୋଶ୍ଚେନ୍ ହେଲେ ହିଁ ତୁମେ OMR ବୁଲେଇବା ଷ୍ଟାର୍ଟ କରିବ। ଆଉ ଗୋଟେ କୋଶ୍ଚେନ୍ କରିବ, ଗୋଟେ OMR ବୁଲେଇବ, ଗୋଟେ କୋଶ୍ଚେନ୍ କରିବ, ଗୋଟେ OMR, ସେମିତିରେ ତୁମର ଟାଇମ୍ ଲସ୍ ହେବ ଆଉ ଟାଇମ୍ ତୁମର କେତେବେଳେ ସରିଯିବ ତୁମକୁ ଜଣା ବି ପଡ଼ିବ ନାହିଁ। ବୁଝିହେଲା? ଦେନ୍ ଯଦି ନେକ୍ସଟ କହିବି ତୁମେ ଅପସନ୍ ଏଲିମିନେସନ୍ କଥା, ଏଇଟା ହେଉଛି ତୁମର ଗୋଲ୍ଡେନ୍ ଟ୍ରିକ୍। କିଛି ଟ୍ରିକ୍ସ କହୁଛି, ଯେମିତି ତୁମର ଟିଚିଂ ଆପ୍ଟିଚ୍ୟୁଡ଼୍ର ଟପିକ୍ଟା ହେଇଗଲା।
ଟିଚିଂ ଆପ୍ଟିଟ୍ୟୁଡ଼୍ରେ ଆଜିକାଲି ସେତିକି ଆଉ ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚନ୍ ପଚାରୁନି। ଗୋଟେ ଦୁଇଟା ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚନ୍ ପଚାରି ଦେଉଛି, ନହେଲେ ତୁମକୁ କ୍ୱେଶ୍ଚନ୍ ପଚାରୁଛି ତୁମର ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ। ଯଦି ମୁଁ କହିବି ତୁମେ ଏବେ କ'ଣ ହେବାକୁ ଯାଉଛ, ବିଏଡ଼୍ ପଢ଼ିବ ଯଦି ତୁମେ କ'ଣ ହେବ? ଗୋଟେ ଟିଚର୍ ହେବ। ତ ଯଦି ଗୋଟେ ଟିଚର୍ ହେବ, ତୁମେ ଗୋଟେ ଟିଚର୍ ଯେଉଁ ବି ତୁମେ କ୍ୱେଶ୍ଚନ୍ ଆଟେମ୍ପ କରୁଛ ଟିଚିଂ ଆପ୍ଟିଚ୍ୟୁଡ଼୍ରେ, ଗୋଟେ ଟିଚର୍ ପର୍ସପେକ୍ଟିଭରେ ଭାବିବ ଯେ ଏଇ କ୍ୱେଶ୍ଚନ୍ଟା ଯଦି ମୁଁ ସେ ଜାଗାରେ ଟିଚର୍ ହେଇଥାନ୍ତି କ'ଣ ହେଇଥାନ୍ତା। ଯଦି ତୁମେ ସେମିତି ଭାବିବାକୁ ଶିଖିଗଲ, 95% କ୍ୱେଶ୍ଚନ୍ ତୁମର ଟିଚିଂ ଆପ୍ଟିଚ୍ୟୁଡ଼୍ର ଠିକ୍ ହେଇଯିବ। ବୁଝିଗଲ? ଏମିତି ଭାବରେ ତୁମେ ଟିଚିଂ ଆପ୍ଟିଚ୍ୟୁଡ଼୍ ଆଟେମ୍ପ କରିବ। ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ତୁମର ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ ପଡ଼ୁଛି, ଯେଉଁଗୁଡ଼ା ତୁମେ ଦେଖିଥିବ ହିଷ୍ଟ୍ରି ପିଲା ହେଇଗଲ କି ଯେଉଁ ତାଙ୍କର ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ପଡ଼ିବ, ଷ୍ଟେଟମେଣ୍ଟ କେଉଁଟା ଟ୍ରୁ ଅଛି, କେଉଁଟା ଫଲ୍ସ ଅଛି। ତ ଧରାଯାଉ ତୁମେ ଗୋଟେ ଷ୍ଟେଟମେଣ୍ଟ ଜାଣିଛ ଏଟା ଟ୍ରୁ ଅଛି ଆଉ ଗୋଟେଟା ଫଲ୍ସ ଅଛି, ତୁମେ ଜାଣିପାରୁନ ସେକେଣ୍ଡଟା। ତ ଧରାଯାଉ ତୁମେ ତ ଚାରିଟା ଅପସନ୍ ତ ଦୁଇଟା ତ ଇଜିଲି ଏଲିମିନେଟ୍ କରିଦେଇପାରିବ, କାହିଁକିନା ସେଇ ଦୁଇଟା ଅପସନ୍ରେ ତ ଗୋଟେ ଷ୍ଟେଟମେଣ୍ଟଟା ଭୁଲ ଥିବ। ତ ତୁମେ ଚାରିଟାରୁ ଯଦି ଦୁଇଟା ଏଲିମିନେଟ୍ କରିଦେଇପାରୁଛ, ଦେନ୍ ବାକି ଦୁଇଟା ଅପସନ୍ରେ ତୁମେ ଗୋଟେରୁ ଗେସ୍ ନେଇପାରିବ, କାହିଁକିନା ତୁମର ଠିକ୍ ହେବାର ଚାନ୍ସେସ୍ କେତେ ରହିଯାଉଛି? 50-50। ଆଉ ତୁମେ ଯଦି ଏକ୍ଜାମ୍ରେ ଧରାଯାଉ ଚାରିଟା ଯାକ ଅପସନ୍ ଅଛି ଏ, ବି, ସି, ଡି, ତୁମକୁ କିଛି ଜଣା ନାହିଁ ଆଉ ବିନା ଜାଣିକି ତୁମେ ଗୋଟେ ଅପସନ୍କୁ ଆଟେମ୍ପ କରୁଛ ବା ଗୋଲ ବୁଲାଉଛ, ଦେନ୍ ମାତ୍ର 25% ଚାନ୍ସ ଅଛି ଯେ ସେଇଟା ଠିକ୍ ହେବ କହିକି। ତ ତୁମେ କୁହ, ତୁମର 50% ଚାନ୍ସଟା ବେଟର୍ ଅଛି ନା 20%ଟା ବେଟର୍ ଅଛି? 25%ଟା? ଅବଭିୟସଲି ତୁମେ କହିବ 50% ଚାନ୍ସଟା ବେଟର୍ ଅଛି। ତ ସେଇଭଳିଆ ହିସାବରେ ଯେଉଁ କ୍ୱେଶ୍ଚନ୍ ଜାଣୁନ, ଅନନେସେସରିଲି ଆଟେମ୍ପ କରିବା ଦରକାର ନାହିଁ। ତ ତୁମେ ଆଟଲିଷ୍ଟ ମୁଁ କହୁଛି, ଯଦି ଏଜ୍ ଏ ସାଇନ୍ସ ଷ୍ଟୁଡେଣ୍ଟ ନିହାତି 65+ ଆଟେମ୍ପ ରହିବା ଦରକାର, ଆଉ ସେଠି ପୁଣି ଆକୁରେସି ମେଣ୍ଟେନ୍ ହେଇକି ଆଟଲିଷ୍ଟ 60 ସ୍କୋର୍ ରହିବା ଦରକାର। ଆଉ ଏଜ୍ ଏ ଆର୍ଟ୍ସ ଷ୍ଟୁଡେଣ୍ଟ ଯଦି କହିବି, ତୁମେ କେତେ ଆଟେମ୍ପ କରିବ? ଏଜ୍ ଏ ଆର୍ଟ୍ସ ଷ୍ଟୁଡେଣ୍ଟ ତୁମେ 70+ ଆଟେମ୍ପ କରିବ, ପୁଣି ସେଠି ଆକୁରେସି ମେଣ୍ଟେନ୍ କରିକି ଆଟଲିଷ୍ଟ 65 ସ୍କୋର୍ ରହୁଥିବା ଦରକାର। ତୁମେ ଯେମିତି ପଢ଼ିଛ, ତୁମର ଇଜିଲି ତୁମର ଆସିଯିବ କ୍ୱେଶ୍ଚନ୍, ତୁମକୁ ଡରିବାର ନାହିଁ କିଛି। ସବୁ ତୁମର ପ୍ରିପାରେସନ୍ ହେଇଛି। ତୁମକୁ ଏବେ ଲାଗୁଥିବ, ଏନଜାଇଟି ଲାଗୁଥିବ ଯେ ମୋର ମନେ ପଡ଼ୁନି କିଛି, କିଛି କରିବନି, କିଛି ଟେନସନ୍ ନେବାର ନାହିଁ। ଆରାମସେ ଗୋଟେ ଡିପ୍ ବ୍ରିଥ୍ ନିଅ, ଟିକେ ୟୋଗା ବଗେରା କର, ରିଲାକ୍ସ କର, ଚିଲ୍ ଆଉଟ୍ କର, ଟିକେ ବାହାରେ ବୁଲ। ଆଉ ବେଶୀ ଏବେ ଷ୍ଟ୍ରେସ୍ ଦେଇକି ପଢ଼ିବା ଦରକାର ନାହିଁ, କାହିଁକି ନା ତୁମକୁ ଯାହା ପଢ଼ିବାର ଥିଲା କି ଯାହା ପ୍ରିପାରେସନ୍ କରିବାର ଥିଲା, ତୁମର ଟାଇମ୍ ଥିଲା, ତୁମେ ଅଲମୋଷ୍ଟ ସବୁ କରିସାରିଛ। ଏଇ ଗୋଟେ ଦିନରେ 12 ଘଣ୍ଟିଆ ମାରାଥନ୍, 15 ଘଣ୍ଟିଆ ମାରାଥନ୍ ଦେଖି ତୁମେ କିଛି ତାଡ଼ି ପକେଇବନି, ବୁଝିଲା ନା? ତୁମର ଏବେ ମାଇଣ୍ଡଟା ଫ୍ରେଶ୍ ରହିବା ଦରକାର। ଏକ୍ଜାମ୍ ହଲ୍ରେ ଯେମିତି ତୁମର ମାଇଣ୍ଡ ଆକ୍ଟିଭ୍ ଥିବ, ତୁମର କ୍ୱେଶ୍ଚନ୍ କଲାବେଳେ ତୁମକୁ ତୁମ ମାଇଣ୍ଡଟା ସାଙ୍ଗ ଦେଉଥିବ, ବୁଝିଲା? ଆଉ କିଛି ଚ୍ୟାନେଲ୍ସ ଅଛନ୍ତି ମୁଁ ଦେଖିଛି, ନାଁ ତ ନେବିନି, ବହୁତ ବଡ଼ ବଡ଼ ଚ୍ୟାନେଲ୍ ସେମାନେ। ମୁଁ ଏଠି ସ୍କ୍ରିନ୍ରେ ଲେଖୁଛି, ଦେଖ, ଏଇଭଳିଆ କିଛି ଗୋଟେ ଚ୍ୟାନେଲ୍ ଅଛି, ହେଲା। ଏଇ ଚ୍ୟାନେଲ୍ରେ ତୁମେ ଦେଖିବ କାଲି ସକାଳେ 5ଟାରେ ଲେଖା ହେଇଛି live session. I mean what? ତୁମେ ମୋତେ କୁହ, ଗୋଟେ ଛୁଆଟା କାଲି ଏକ୍ଜାମ୍ ଆଟେମ୍ପ କରିବ 10ଟାରେ, ସେ ସକାଳୁ ବସିକି 5ଟାରୁ ବସିକି ଲାଇଭ୍ ସେସନ୍ ଗଳେଇବ, ମାନେ ତା ମାଇଣ୍ଡରେ ତୁମେ ଭାବ କ'ଣ ଥିବ। ଆରେ ଭାଇ, ତୁମେ ଅଲରେଡ଼ି ପ୍ରିପାରେସନ୍ କରିସାରିଛ, ତୁମର ପ୍ରିପାରେସନ୍ ଅନୁସାରେ ତୁମେ ପଢ଼ିସାରିଛ ଯାହା ପଢ଼ିବାର କଥା। ତୁମେ ଏବେ ତୁମ ମାଇଣ୍ଡକୁ ରିଲାକ୍ସ କର, ଆରାମସେ ଟାଇମ୍ରେ ଏକ୍ଜାମ୍ ହଲ୍କୁ ପହଞ୍ଚ, ଆରାମସେ ଯାଅ, ଭଲସେ ବସ, ପାଣି ପୁଣା ପିଅ, ହାଇଡ୍ରେଟ୍ ରହ, ହାଇଡ୍ରେଟେଡ଼୍ ରହ, ଖାନା ପିନା ଭଲସେ ଖାଅ, ରେଷ୍ଟ କର ଆଉ ପ୍ରପର୍ ସ୍ଲିପ୍ ନେବ 8 ଘଣ୍ଟାର, ବୁଝିହେଲା? ଆଉ ଏଇ ହିସାବରେ ତୁମେ ଯାଇକି ତୁମର ଏକ୍ଜାମ୍କୁ ଆଟେମ୍ପ କରିବ, ବୁଝିହେଲା? ଆଉ ମୋତେ କାହା ସହିତ କିଛି କହିବାର ନାହିଁ। OMR feel କରିବାର ମୁଁ ତୁମକୁ କହିଲି, OMR କେମିତି ଫିଲ୍ କରିବ ନା, how to fill OMR। OMR ତୁମେ ଫିଲ୍ କରିବ, ମୁଁ ଯେମିତି କହିଲି, 15-20ଟା କ୍ୱେଶ୍ଚନ୍ ତୁମେ ଆଟେମ୍ପ କଲ, ତାପରେ ସେଇ 20ଟା କ୍ୱେଶ୍ଚନ୍କୁ ଗୋଲ ବୁଲେଇ ଦେଲ, ସରିଲା। ତାପରେ ଆଉ 15-20ଟା କରିବ, ସେଗୁଡ଼ାକୁ ଗୋଲ ବୁଲେଇ ଦେବ। ସେଗୁଡ଼ାରେ କ'ଣ ହେବ ନା ତୁମର ଏକାଥରକେ ତୁମେ 20ଟା OMR ବୁଲେଇବ। ଆଉ ତୁମର OMR ବୁଲେଇବାର ତ ପ୍ରାକ୍ଟିସ୍ ହେଇଯାଇଥିବ, ଯେହେତୁ ମୁଁ ତୁମକୁ ଗୋଟେ OMR sheet ଦେଇଥିଲି। ଆଉ ଯାହାର ଯଦି OMR ବୁଲେଇବାର ପ୍ରାକ୍ଟିସ୍ ନାହିଁ, ହେଲେ କ'ଣ କରିବ ମୋତେ କହିଲ ରେ? ତୁମେ ଯଦି ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଜାଣିଛ, କରିପାରିଛ, ଆଉ ତୁମେ OMR ବୁଲେଇ ପାରିଲନି, ଦେନ୍ ତ ସେଇଟା ତୁମର ଭୁଲ ନା ରେ। ଆଉ OMR ଟିକେ ଭଲସେ ବୁଲେଇବ, ମାନେ ପୁରା କଡ଼ା କରିବ, ଯେମିତି ଅପସନ୍ଟାକୁ ପୁରା କଡ଼ା କରିବ, କାହିଁକିନା ଏଇଟା ମ୍ୟାନୁଆଲି ଚେକିଂ ହେବନି ତୁମ ଖାତା, ତୁମ ଖାତା ଅନଲାଇନ୍ ଚେକିଂ ହେବ, ମାନୁଆଲି ଚେକିଂ ହେବନି, କମ୍ପ୍ୟୁଟରାଇଜ୍ ମେଥଡ଼ରେ ଚେକ୍ ହେବ। ତ ଏହା ଭାବିକି ଅଧା ଛାଡ଼ି ଦେଇଥିବ, ମଲ୍ଟିପୁଲ୍ ଅପସନ୍ରେ ଗୋଲ ବୁଲେଇବ ନାହିଁ, ଗୋଟେ ଜାଗାରେ ବୁଲେଇବ। ଏଗୁଡ଼ା ବେସିକ୍ ଜିନିଷ ଗୁଡ଼ା ମନେ ରଖିବ। ଆଉ ପେନ୍ ନିଜର ନେଇକି ଯିବ, ସେଠି କେହି ଦେବେନି। ତୁମର ଆଡ଼ମିଟ୍ କାର୍ଡ଼, ଆଧାର କାର୍ଡ଼ ସବୁ ଏନ୍ସିଓର କରିବ, ସବୁ ନେଇକି ଯାଇଥିବ ଯେଉଁଟା ତୁମର ଦରକାର, ଆଉ ଫଟୋଜ୍ ବଗେରା। ଆଉ OMR feel କରିବା କଥା ତ ବୁଝିଲ କେମିତି କରିବ। ଆଉ ଦେନ୍ ଯଦି କହିବ, ଅପସନ୍ ଏଲିମିନେସନ୍ ବି ବୁଝେଇଦେଲି। ଆଉ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବ କହିଲି, ତିନିଟା ଟାଇମ୍ ଫ୍ରେମ୍ ଡିଭାଇଡ଼ କରିବ। ଯେଉଁଟା କହିଥିଲି, ଏକ୍ଜାମ୍କୁ ତିନିଟା ପାର୍ଟରେ ଡିଭାଇଡ଼ କରିଦିଅ। ଫାଷ୍ଟ 40 ମିନିଟ୍ କରିଦିଅ କିମ୍ବା 50 ମିନିଟ୍, ତୁମ କମ୍ଫର୍ଟେବୁଲ୍ ହିସାବରେ। ତାପରେ ନେକ୍ସଟ 40 ମିନିଟ୍ କର, ଆଉ ଲାଷ୍ଟରେ 30 ମିନିଟ୍ ଦେଖିବ ତୁମେ କେଉଁଟା ଠିକ୍ କରିଛ, କେଉଁଟା ଭୁଲ କରିଛ। ଟିକେ ୱାନ୍ ଗୋରେ କିମ୍ବା ଯେଉଁ କ୍ୱେଶ୍ଚନ୍ ଗୁଡ଼ା ତୁମକୁ ଫାଷ୍ଟ ୱାନ୍ ଗୋରେ ହାର୍ଡ଼ ଲାଗୁଥିଲା, ସେଗୁଡ଼ା ଛାଡ଼ିଥିଲେ ତାକୁ ପୁଣି ଥରେ ଦେଖିବ। ଆଉ ଯେଉଁଟା କହୁଛି, ଧରାଯାଉ ତୁମେ ଏକ୍ଜାମ୍ରେ ଗୋଟେ କ୍ୱେଶ୍ଚନ୍ ଯଦି ଷ୍ଟକ୍ ହେଇଯାଉଛ, ସେଇ କ୍ୱେଶ୍ଚନ୍ଟା ତୁମକୁ ଆସୁନି, ଦେନ୍ ସେଇ ଦ ବେଟର୍ ହେବ ଯେ ସେଇ ଗୋଟେ କ୍ୱେଶ୍ଚନ୍କୁ ଛାଡ଼ିକି ତୁମେ ବାକି କ୍ୱେଶ୍ଚନ୍ ଗୁଡ଼ା ଆଟେମ୍ପ କରିବ। The art of letting go, ଯଦି ତୁମେ ଛାଡ଼ି ପାରିବନି ଠିକ୍ ଟାଇମ୍ରେ, ଦେନ୍ ତୁମର ଟାଇମ୍ ୱେଷ୍ଟ ହେବ, ଟାଇମ୍ ୱେଷ୍ଟ ହେବ, ତା ସହିତ ମୁଣ୍ଡ ଖରାପ ହେବ। ଆଉ ଗୋଟେ କ୍ୱେଶ୍ଚନ୍କୁ ଇଗୋରେ ନେବା କିଛି ଦରକାର ନାହିଁ, ବୁଝିଲ ନା? ତୁମେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଜାଣିବ, ୟା ଅର୍ଥ ଯେ ସବୁ କ୍ୱେଶ୍ଚନ୍ ଜାଣିବ। ଗୋଟେ ଦୁଇଟା କ୍ୱେଶ୍ଚନ୍ ଥିବ ତୁମେ ଜାଣିବନି, ସେଗୁଡ଼ାକୁ ଇଗୋରେ ନେବାର ଦରକାର ନାହିଁ, ବୁଝିହେଲା? ଆଉ ଆଟେମ୍ପ୍ଟ ତ ମୁଁ କହିଦେଲି କେତେ କରିବ, ଆଉ ଅନନେସେସରିଲି ଜିନିଷ କରିବାର ନାହିଁ, ବୁଝିହେଲା? ଆଉ ଏତିକି ଥିଲା ମୋ ତରଫରୁ। ଆଣ୍ଡ ବାକି ତୁମମାନଙ୍କୁ ଏକ୍ଜାମ୍ ପାଇଁ ଭେରି ଅଲ୍ the best. ତୁମେମାନେ ସବୁ ସିଓରଲି ଯିଏ ଭଲସେ ପାଠ ପଢ଼ିଛ, ଭଲସେ ପ୍ରିପାରେସନ୍ କରିଛ, ଦେନ୍ ସିଓରଲି ତୁମେ ଏକ୍ଜାମ୍ କ୍ରାକ୍ କରିବାକୁ ଯାଉଛ, କେହି ବି ତୁମକୁ ରୋକିପାରିବେ ନାହିଁ। ବାସ୍, ଏବେ ଗୋଟେ ଜିନିଷ ତୁମର ପ୍ରାୟୋରିଟି ହେବା କଥା, ତୁମର ହେଲ୍ଥ। ତୁମର ହେଲ୍ଥକୁ ତୁମେ ଫୋକସ୍ ରଖ, ଟାଇମଲି ସ୍ଲିପ୍ ନିଅ, ପ୍ରପର୍ ହାଇଡ୍ରେସନ୍ରେ ରହ। ଆଣ୍ଡ ଆଉ ବାକି ଜିନିଷ ରହିଗଲା ତୁମର, ଆଉ ଏବେ ବେଶୀ 12 ଘଣ୍ଟିଆ, 24 ଘଣ୍ଟିଆ ବସିକି ମାରାଥନ୍ ଦେଖିବାର କିଛି ଲାଭ ନାହିଁ। ତୁମେ ଯେଉଁଗୁଡ଼ା ପଢ଼ିଛ, ନୂଆ ଟପିକ୍ କିଛି ପଢ଼ନି, ଯେଉଁ ପୁରୁଣା ଟପିକ୍ ପଢ଼ିଛ ସେଗୁଡ଼ା ବାରମ୍ବାର ରିଭାଇଜ୍ କର। ଆଉ ବାକି ମୋ ତରଫରୁ wish you all the best. Thank you. ଜୟ ଜଗନ୍ନାଥ, ଧନ୍ୟବାଦ।